ଜିରୋ ଗ୍ରାଉଣ୍ଡରେ ବିଧାୟକ ସରକାରଙ୍କ ଦ୍ୱାରା ଆକଳନ କରାଯାଇଥିବା ବାତ୍ୟା ୟାସ ଦ୍ୱାରା ପ୍ରଭାବିତ ହେବାକୁ ଥିବା ସମ୍ବେଦନଶୀଳ 7ଟି ଗ୍ରାମ ପଞ୍ଚାୟତର 40ଟି ଗ୍ରାମର ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ସ୍ଥାନାନ୍ତରିତ କଲେ ମାନ୍ୟବର ସୋର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା।
ବାତ୍ୟା ୟାସ ପାଇଁ ପାଖାପାଖି ଆମେ ସମସ୍ତେ ପ୍ରଶାସନ ଠାରୁ ଆରମ୍ଭ କରି, ସ୍ୱେଚ୍ଛାସେବୀ ସଂଗଠନ ଠାରୁ ଆରମ୍ଭ କରି ସ୍ଥାନୀୟ ନେତୃମଣ୍ଡଳୀ ସମସ୍ତେ ସଜାଗ ଅଛନ୍ତି। କାରଣ ଆମର ବିଶେଷ କରି ସବୁଠୁ ଯେଉଁ ସେନ୍ସିଟିଭ୍ ଜୋନ୍ ଭାବରେ ଆମେ ଏ ବ୍ଲକର 7ଟି ପଞ୍ଚାୟତର 40ଟି ଗାଁକୁ ଚିହ୍ନଟ କରିଛନ୍ତି ପ୍ରଶାସନ ତରଫରୁ ଏବଂ ସେଇ ଗାଁ ଗୁଡ଼ିକର ପ୍ରତ୍ୟେକଟି ବ୍ୟକ୍ତିଙ୍କୁ, ଯେଉଁମାନେ ଚାଳ ଘରେ, କଚା ଘରେ ରହିଛନ୍ତି, ତାଙ୍କୁ ନିବେଦନ କରୁଛୁ ସମସ୍ତେ କେମିତି ସୁରକ୍ଷିତ ସ୍ଥାନ, ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଘର କିମ୍ବା ଯେଉଁଠି ପକ୍କା ଗୃହ ଅଛି, ସବୁକୁ ସେଠି ପଳେଇ ଆସିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। କାରଣ ପ୍ରଭାବ ଏଇ ଯେଉଁ 40ଟି ଗାଁରେ ବିଶେଷ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା, ପାଣି, ବିଜୁଳି ଯେଉଁ ଲାଇନ୍ ଚାଲିଗଲେ ଜେନେରେଟର ଠାରୁ ଆରମ୍ଭ କରି କେଉଁଭଳି ଭାବରେ ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ପ୍ରକାର ରେସ୍କ୍ୟୁ ଅପରେସନ୍ ଆରମ୍ଭ ହେବ, ସେ ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍ର ଟିମ୍ ସଜାଗ ଅଛନ୍ତି, ଓଡ୍ରାଫ୍ ଟିମ୍, ଫାୟାର ଗାଡ଼ି ଏବଂ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ବାତ୍ୟାର ପରବର୍ତ୍ତୀ ସମୟରେ ଆମେ କେଉଁଭଳି ଭାବରେ ପୁଣି ରେଷ୍ଟୋରେସନ୍ କରିପାରିବା।
କରୋନା ବାତ୍ୟାରେ କେମିତି ମୁକାବିଲା କରାଯିବ ସରକାର?
ନିଶ୍ଚିତ ଭାବରେ କରୋନା ପାଇଁ ଆମେ ତା ପାଇଁ ସ୍ୱତନ୍ତ୍ର ଡିଟେକ୍ସନ୍ କରିଛୁ, ଯେଉଁଗୁଡ଼ା ଆପଣ ଦେଖିବେ ଖରାସାପୁରରେ ଆମେ ସେଠି ପାଖାପାଖି 70-80 ଜଣ ଯେଉଁ ଗୋଟେ ସ୍ୱତନ୍ତ୍ର ଅଲଗା ଆଶ୍ରୟସ୍ଥଳ କରାହେଇଛି, ଯେଉଁଠି କୋଭିଡ଼ ପେସେଣ୍ଟ ମାନେ ଅଛନ୍ତି। ଏବଂ ସୋସିଆଲ ଡିଷ୍ଟାନ୍ସିଂ ଠାରୁ ଆରମ୍ଭ କରି ଲୋକମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ କେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସିଂ ଅଧିକ ରଖିବେ ଏବଂ ଟିକେ ସାନିଟାଇଜ ହେଇକି ଦୂର ଦୂର ହେଇକି ରହିବେ। ଏବଂ ଏ ବିପତ୍ତି ସମୟରେ ଚେଷ୍ଟା କରୁଛୁ ଯେ କରୋନାକୁ ମଧ୍ୟ ଆଖି ଆଗରେ ରଖାହେଇଛି, କରୋନା ଯେମିତି ନ ବ୍ୟାପିବ ସେ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି।
କେତୋଟି ମେଡିକାଲ ଟିମ୍ ଏଥିରେ କରାହେଇଛି?
ଆମର ମେଡ଼ିକାଲ ଟିମ୍ ସ୍ୱତନ୍ତ୍ର ଭାବରେ ଜିଲ୍ଲାରୁ ମଧ୍ୟ ଏଠି 2ଟି ମେଡ଼ିକାଲ ଟିମ୍ ଡେପୁଟ ହେଇଛନ୍ତି। ତା ଛଡ଼ା ଗୋପାଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଖରାସାପୁର ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଅଛି, ମାନେ ଆପଣଙ୍କର ଯେଉଁ ଖରାସାପୁର ମିନି ସ୍ୱାସ୍ଥ୍ୟ କେନ୍ଦ୍ର, ସବୁ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀମାନେ ସଜାଗ ଅଛନ୍ତି। କେଉଁଭଳି ଭାବରେ ଯଦି ବାତ୍ୟା ପରବର୍ତ୍ତୀ ଅବସ୍ଥାରେ ଯଦି ଯେମିତି ହଇଜା ଫଇଜା ବ୍ୟାପେ, ତାହା କେମିତି ନ ବ୍ୟାପିବ ତା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ପ୍ରଶାସନ।
ସ୍ୱତନ୍ତ୍ର ପ୍ରତିନିଧି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।